ବୌଦ୍ଧରେ ରଥଯାତ୍ରା। ପୁରୀ ବାରିପଦା ପରେ ପଶ୍ଚିମ ଓଡ଼ିଶାର ଏହା ସବୁଠାରୁ ବଡ଼ ରଥ ବୋଲି କୁହାଯାଉଛି। ଏହି ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଅଭଙ୍ଗା ଏହି ରଥରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ, ଯାହାକି ସମଗ୍ର ଦେଶରେ ଅଦ୍ୱିତୀୟ। ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ବୌଦ୍ଧରେ ରଥଯାତ୍ରା, ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ଅଭଙ୍ଗା ରଥ। ରାଜାରାଜୁଡ଼ି ଅମଳରୁ ନିର୍ମାଣ ହୋଇଥିବା ରଥର ଉଚ୍ଚତା 45 ଫୁଟ ଓ ଚଉଡ଼ା 27 ଫୁଟ। କାଳକ୍ରମେ ଏହାର ଉଚ୍ଚତା ଏବଂ ଚଉଡ଼ା ହ୍ରାସ ପାଇ 38 ଏବଂ 23 ଫୁଟ କରାଯାଇଛି। ଅଭଙ୍ଗା ଏହି ରଥକୁ ପ୍ରତିବର୍ଷ ମରାମତି କରି ରଥ ଟଣାଯାଇଥାଏ। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ଏହି ରଥର ମଧ୍ୟ ଭାଗରେ ରହିଛି ଆଉ ଏକ ଘୂର୍ଣ୍ଣୟମାନ ରଥ, ଯାହା ଗୁଣ୍ଡିଚା ଏବଂ ବାହୁଡ଼ା ସମୟରେ ସମ୍ପୂର୍ଣ୍ଣ ରଥକୁ ବୁଲା ନଯାଇ କେବଳ ଚତୁର୍ଦ୍ଧାମୂର୍ତ୍ତି ଉପବେଷ୍ଟିତ ହେଉଥିବା ବେଦୀକୁ ବୁଲାଯାଇଥାଏ। ଏଠାରେ ଗୋଟିଏ ରଥରେ ହିଁ ତିନି ଜୀଉ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି।
ଯେ ବୌଦ୍ଧ ରଥର ସ୍ୱତନ୍ତ୍ରତା ହେଉଛି, ବୌଦ୍ଧ ରଥ ଉଚ୍ଚତା ଅଧିକ ଉଚ୍ଚତା ବିଶିଷ୍ଟ ହୋଇଥାଏ ଏବଂ ମହାପ୍ରଭୁ ଜଗନ୍ନାଥ ଯେପରି ଚନ୍ଦନ କାଠରେ ନିର୍ମିତ, ରଥ ମଧ୍ୟ ତାର ବିଶେଷତ୍ୱ ରହିଛି। ଘୂର୍ଣ୍ଣାୟମାନ ରଥ ତାକୁ ଆମେ କହୁଛୁ। ଯେତେବେଳେ ମୋଡ଼ ନିଆଯାଏ, ତାକୁ କେବଳ ରଥ ଉପରଟା ମୋଡ଼ ନିଆଯାଏ। ଏଥର ଭକ୍ତମାନଙ୍କର ବି ଉତ୍ସାହିତ ହେଇଛି ଯେ ଆମର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସମାରୋହରେ ପାଳନ କରାଯିବ।
ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ କିଭଳି ଭାବରେ ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପରିଚାଳନା କମିଟି ପକ୍ଷରୁ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ବ୍ରାହ୍ମଣ ସମାଜ ପହଣ୍ଡି କାର୍ଯ୍ୟକ୍ରମ ସେ ପରିଚାଳନା କରିବେ। ଏଭଳି ବିଭିନ୍ନ ସମାଜ ତରଫରୁ ଏହି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜ୍ଞା ଦିଆଯାଇଛି।
ସେପଟେ ରଥଯାତ୍ରା ପାଇଁ ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ରଥ ମରାମତିରେ ଲାଗିଛନ୍ତି ମହାରଣା ସେବାୟତ। ତେବେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ମରାମତି କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟ ମହାରଣା କହିଛନ୍ତି। ଏହି ରଥ ସାଙ୍ଗକୁ ଆଉ ଏକ ଛୋଟ ରଥ ମଧ୍ୟ ନିର୍ମାଣ କରାଯାଉଛି, ଯାହାକୁ କେବଳ ସ୍ୱତନ୍ତ୍ର ଭାବେ ମହିଳାମାନେ ଟାଣିଥାନ୍ତି। ସେପଟେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ମରାମତି ତ ଠିକ୍ ଚାଲିଛି, ପୁରା ଜୋରସୋରରେ ମରାମତି ଚାଲିଛି। ବିଭିନ୍ନ ପ୍ରକାର ବି କାଠ ବାଠ ଲାଗୁଛି, ଯେନେ ଯେମିତି ଲଗାଯାଉଛି। ଚକ ଗୋଟେ ନୂଆ କରାହେଇଛି। ବର୍ତ୍ତମାନ କାମ ଆହୁରି ଅନେକ ଅଛି, କାଠ ଗୁଡ଼ା ବଦଳୁଛି, ପୋଲ ଲାଗୁଛି।
ଏବେ ବର୍ତ୍ତମାନ ଚକ କାମ ସରବାର ଉପରେ ହେଇଗଲା। ଚକ ଆଉ ଦିନେ କି 2 ଦିନ ଭିତରେ ଲାଗ୍ବା। ଏବେ ଚଉତାଳ ଆଉ ପୋଲ ସବୁ ଫିଟିଂ ଚାଲିଛି। ତା ବାଦରେ ପଟା ଲାଗ୍ବା। ତ ପଟା ଲାଗିଲେ ତ କାମ ହେଇଯିବା।
ରଥ ମରାମତି କାମ ବର୍ତ୍ତମାନ ଚାଲିଛି ଏବଂ ଆଶା କରୁଛୁ ଅତି ଶୀଘ୍ର ରଥଯାତ୍ରାର ୱେଲ୍ ଇନ୍ ଆଡ଼ଭାନ୍ସ ସରିଯିବ ଆମର। ଏବଂ ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ବି ଅନୁରୂପ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେମିତି ପାନୀୟ ଜଳର ବ୍ୟବସ୍ଥା କରିବେ, କେମିତି ଆମର ବଡ଼ ଦାଣ୍ଡର ଯାହା କିଛି ମରାମତି ଦରକାର ସେସବୁ ଗୁଡ଼ାକ ଆନୁଷଙ୍ଗିକ କାର୍ଯ୍ୟ ଶୀଘ୍ର ସାରିବା ପାଇଁ।
ଦୀର୍ଘ 2 ବର୍ଷ ପରେ ବୌଦ୍ଧରେ ହେବାକୁ ଯାଉଛି ରଥଯାତ୍ରା, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।